ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥର ଇଭିଏମ୍ ଏବେ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍ରେ। ସୁରକ୍ଷା ଦାୟିତ୍ୱରେ ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ସିସିଟିଭି। 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ପୋଲିସ।
ଭୁବନେଶ୍ୱର ୟୁପିଡି ପାଇଁ ଆମେ ତିନି ସ୍ତରୀୟ କରିଛୁ, ଆଉ ଗୋଟେ ସ୍ତର ବଢ଼େଇଛୁ, କାରଣ ଜାଗା ବହୁତ ପ୍ରଶସ୍ତ, ବଡ଼ ଜାଗା। ତେଣୁ ଆମେ ପେରିଫେରି ଗାର୍ଡ଼ ଗୋଟେ ଦେଇଛୁ ଆମର ଷ୍ଟେଟ୍ ପୁଲିସର, ଆଣ୍ଡ ତାପରେ ଆମର ବିଲ୍ଡିଂ ଗାର୍ଡ଼ ଗୋଟେ ଦିଆଯାଇଛି ଓଡ଼ିଶା ସ୍ପେଶାଲ ଆର୍ମ ପୁଲିସର, ଏବଂ ଷ୍ଟ୍ରଙ୍ଗ ରୁମ୍ ଗାର୍ଡ଼ କରୁଛନ୍ତି ବିଏସ୍ଏଫ୍। ଏଇମାନେ ସବୁ ତିନି ସିଫ୍ଟରେ 24/7 ହିସାବରେ ହିଁ ଗାର୍ଡ଼ ରହୁଛି।
ପୋଲିସ ଥ୍ରୀ ଲେୟାର ପ୍ରୋଟେକ୍ସନ୍ ମଧ୍ୟ ଦିଆଯାଇଛି। ତା ପରଠୁ ଆଉ କୌଣସି ସିଲ୍ ହେଲା ପରେ ଆଉ କୌଣସି ଲୋକ ଆ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ମାନେ ଆଉ ଆମ କଣ୍ଟ୍ରୋଲରେ କିଛି ରହିବନି। ଟ୍ରେଜେରୀ ତାର ଆମ ସିଲ୍, ଟ୍ରେଜେରୀ ଅଫିସରଙ୍କର ମଧ୍ୟ ସିଲ୍ ରହିବ ଏବଂ ତାପରେ ସବୁ ରୁମ୍କୁ ସିସି କ୍ୟାମେରା କନେକ୍ଟ କରାଯାଇଛି।